புதுசா ஒரு வெக்கம் முளைக்குது, குடிச்சா ஒரு வெப்பம் அடிக்குது. வேட்டி ஒண்ணு சேலையத்தான் கட்டிக்கிட்டு சிக்கி தவிக்குது. மாலை டம் டம் மஞ்சள் டம் டம் மாத்து அடிக்கும் மங்கள டம் டம் ஓல டம் டம் ஒதுக்கி டம் டம் ஓங்கி தட்டிக்கும் முத்திக டம் டம் மாலை டம் டம் மஞ்சள் டம் டம் மாத்து அடிக்கும் மங்கள டம் டம் ஓல டம் டம் ஒதுக்கி டம் டம் ஓங்கி தட்டிக்கும் முத்திக டம் டம்.
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଆଶା କରୁଥିବି ରଜ ବି ଆପଣମାନଙ୍କର ଭଲରେ ଭଲରେ କଟିଥିବ। ତ ଆଜି ହେଉଛି ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ତ ଆସିଥିଲୁ ଆମେ ବୁଲିବା ପାଇଁ ମା ଦପାନଗାଣୀ ପୀଠ ଈଶ୍ୱରପୁର। ଆଉ ସଂକ୍ରାନ୍ତିରେ ପ୍ରବଳ ଲୋକ ଏଠିକି ଆସିଛନ୍ତି ଭୋଗରାଗ କରିବା ପାଇଁ। ତ ଆମେ ସାଙ୍ଗ ବି ଦୁଇ ଚାରି ଜଣ ଆସିଥିଲୁ ବୁଲିବା ପାଇଁ। ତ ଆପଣଙ୍କୁ ଦେଖେଇବି କେମିତି ଏଠି ଭୋଗରାଗ କରୁଛନ୍ତି ଲୋକମାନେ, କେତେ ଏଠି ଗହଳି ଚହଳି। ତ ଭିଡ଼ିଓକୁ ସେମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ପାଇଁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଇଠି ମୋ ସାଙ୍ଗମାନେ ବସିଛନ୍ତି। ଟିକେ ହାଏ କର, ହାଏ କରିପାରୁନି। ବଣ୍ଟି ତ ଲାଜ କରୁଛି ଏମିତି ହେଲାନି।
ସେ ତ ଖାଲି ଖାଲି ତ ଲିପୁ ସାଙ୍ଗରେ ବୁଲିବ, ସେ ଜେସିବି ସାଙ୍ଗରେ ଆଉ।
ଦେଖିତେ ଆସିଛନ୍ତି। ତ ପ୍ରଥମେ ମାଙ୍କ ଦର୍ଶନ। ମାଙ୍କ ଦର୍ଶନ। ଏଠି ସବୁ ଦୀପ ଜାଳୁଛନ୍ତି। ଏଇଟା ହେଉଛି ମାଙ୍କ ପାଖରେ ଥିବା ଶିବ ମନ୍ଦିର। ଆଉ ଏଇଠି ସମସ୍ତେ ଭୋଗ କରୁଛନ୍ତି। ଯେଉଁମାନଙ୍କର ମାନସିକ ଥିଲା ସେମାନେ ବଡ଼ ଭୋଗ କରୁଛନ୍ତି ଏଠି। କିଛି ଲୋକଙ୍କର ଭୋଗ ସମ୍ପୂର୍ଣ୍ଣ ସରିଗଲାଣି, ଆଉ କିଛି ଲୋକ ଭୋଗ କରିବେ ବୋଲି ପ୍ରସ୍ତୁତ କରୁଛନ୍ତି। ଆଉ ଏଇଟା ହେଉଛି ନଦୀ ଘାଟ। ଏଠି ବି କୁମ୍ଭୀର ଆସେ। ପାଣି ଜୁଆର ଅଧିକ ଅଛି।
ଆରେ କୁମ୍ଭୀର ଅଛି ଲାଗୁଛି, ବହୁତ କୁମ୍ଭୀର ଅଛନ୍ତି।
ବହୁତ ମାନେ ଗଣି ପାରିବ, ବହୁତ ମାନେ କଣ?
ଗଣି ପାରିବ।
ବା ସେତିକି କୁମ୍ଭୀର ଅଛି।
ତ ରଜ ସଂକ୍ରାନ୍ତିରେ ସମସ୍ତେ ଟିକେ ମାଙ୍କ ଦର୍ଶନ ପାଇଁ କେତେ ଲୋକ ଆସିଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ଜଗନ୍ନାଥ ମନ୍ଦିର ତିଆରି ଚାଲିଛି। ସେପଟେ ସମ୍ପୂର୍ଣ୍ଣ ହେଇଛି, ଖାଲି ଆଗଟା ବନାଯିବ। ଆଗଟା ବନା ହେଲା ପରେ ଆହୁରି କାମ ଅଛି। ସମ୍ପୂର୍ଣ୍ଣ ବି ଏପର୍ଯ୍ୟନ୍ତ ହେଇନାହିଁ, ଚାଲିଛି କାମ। ମାଙ୍କ ପାଖରେ ଭଲରେ ବୁଲାବୁଲି ହେଇଗଲା। ତ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଜୟ ଜଗନ୍ନାଥ।